ବୁଡ଼ିଆ ଗଙ୍ଗାମା ବାଲିଯାତ୍ରା ଉଦଯାପିତ। କୋରାପୁଟ ଜିଲ୍ଲା ପଟାଙ୍ଗୀର ବଡ଼ଗାଁଠାରେ ବୁଡ଼ିଆ ଗଙ୍ଗାମା ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ବୁଡ଼ିଆ ଗଙ୍ଗାମାକୁ 9 ଦିନ ଧରି ପୂଜା ଅର୍ଚ୍ଚନା କରି ବୁଡ଼ିଆ ବାଜା, ବୁଡ଼ିଆ ଗୀତ ମାଧ୍ୟମରେ ସମ୍ପନ୍ନ କରିଥିବା ଦେଖିବାକୁ ମିଳିଛି। ଶେଷ ଦିନରେ ଦିଶାରୀ ପୂଜାରୀ, ଗୁରୁମାଇ ଓ ଭକ୍ତଙ୍କ ଭିଡ଼ ମାଧ୍ୟମରେ ଗୁରୁମାଇ ନାଚ ଏବଂ କୋରାପୁଟିଆ ଅତି ପ୍ରିୟ ଢେମସା ନାଚର ତାଳେ ତାଳେ ଭସାଣି କାର୍ଯ୍ୟ କରିଥିବା ଦେଖିବାକୁ ମିଳିଛି। ଏହି ବାଲିଯାତ୍ରାରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଯୋଗ ଦେଇଥିବା ବେଳେ ସମାଜସେବୀ ତଥା ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀମାନ ଚୈତନ୍ୟ ନନ୍ଦୀବାଲି ବୁଢ଼ୀ ଗଙ୍ଗା ମାର ଦର୍ଶନ ଦେଇଥିଲେ। ସେଆଡ଼େ ରାଣୀକଣା ଏବଂ ବୋଡ଼ଚୋରି ଗ୍ରାମର ବହୁ ପୁରାତନ ମା ଭୈରବୀ ପୋଡ଼ ପୂଜା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶ୍ରୀ ନନ୍ଦୀବାଲିଙ୍କ ସହିତ ସଭାପତି ବିଜୟ ଖିଲ, ମାଙ୍ଗୁଡୁ ଜାନି, ଦାସୀ ନନ୍ଦୀବାଲିଙ୍କ ସହ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହା ଏକ କୋରାପୁଟିଆମାନଙ୍କ ଅତି ପ୍ରିୟ ଯାତ୍ରା। ଏଠାରେ ଶହ ଶହ ଲୋକ ଆସି ପୂଜା ଅର୍ଚ୍ଚନା କରି ନାଚ ଗୀତର ମଜା ନେଇଥିବା ବେଳେ ଅଞ୍ଚଳର ଲୋକଙ୍କୁ ଏହି ଯାତ୍ରା ମାଧ୍ୟମରେ ଏକାଠି କରିଥାଏ ବୋଲି କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସେମିଲିଗୁଡ଼ା ଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।